ଓଡ଼ିଶାର ସରପଞ୍ଚଙ୍କ ଉପରେ ବଲିଉଡର ଫିଲ୍ମ। ଗଞ୍ଜାମ ଢୁଙ୍କାପଡ଼ାର ପୂର୍ବତନ ସରପଞ୍ଚ ଆରତୀ ଦେବୀଙ୍କ ଉପରେ ତିଆରି ହୋଇଛି ଚଳଚ୍ଚିତ୍ର। ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲରେ ଜୁରି ଆୱାର୍ଡ ପାଇବା ସହିତ ବହୁ ପ୍ରଶଂସା ମଧ୍ୟ ସାଉଁଟିଛି ଏ ଓଡ଼ିଆ ମହିଳା ସରପଞ୍ଚଙ୍କର କାହାଣୀ। ଦେଶର ସବୁଠାରୁ କନିଷ୍ଠ ସରପଞ୍ଚ ଥିଲେ ଆରତୀ। ଏକ ପ୍ରମୁଖ ବ୍ୟାଙ୍କରେ ଇନଭେଷ୍ଟମେଣ୍ଟ ଅଫିସର ଚାକିରି ଛାଡ଼ି ଗାଁ ରାଜନୀତିକୁ ଆସିଥିଲେ। ତାଙ୍କ ସମୟରେ ପଞ୍ଚାୟତର ଉନ୍ନତି ଶୀର୍ଷରେ ପହଞ୍ଚିଥିଲା। ପକ୍କା ରୋଡ, ବିଦ୍ୟୁତ ସଂଯୋଗ, ପିଡିଏସ୍ରେ ସରଳୀକରଣ ବ୍ୟବସ୍ଥା, ନିଜ ପଞ୍ଚାୟତରେ 1.5 ଲକ୍ଷ ଗଛ ଲଗାଇଥିଲେ। ଟିପ ନୁହେଁ ଦସ୍ତଖତ ଅଭିଯାନରେ 700 ନିରକ୍ଷର ମହିଳାଙ୍କୁ ସ୍ୱାକ୍ଷର କରାଇଥିଲେ ଆରତୀ ଦେବୀ। କେବଳ ଏତିକି ନୁହେଁ, ସଫଳତାର ଧାରା ଆହୁରି ଲମ୍ବା। ନିଜେ ମ୍ୟାଡ଼ାମ ସରପଞ୍ଚ ଆମ ସହିତ ଆରତୀ ଦେବୀ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆରତୀ ମ୍ୟାଡ଼ାମ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମ୍ୟାଡ଼ାମ ସରପଞ୍ଚ ବୋଲି ଆପଣଙ୍କୁ କୁହାହେଉଛି ଆଉ ବଲିଉଡ ଫିଲ୍ମ ତିଆରି ହେଉଛି ଆପଣଙ୍କ ଉପରେ, କେମିତି ଅନୁଭବ, ଅନୁଭୂତି?
ସାର୍, ମୁଁ ତ ଜାଣିନଥିଲି। ମୁଁ ମୋ କାମ କରିଥିଲି ମୋ ପଞ୍ଚାୟତରେ। ସେମାନେ ଇନ୍ସପାୟାର ହେଇକି ମୋ ଉପରେ, ମାନେ ମୋର ୱାର୍କ ଉପରେ ଇନ୍ସପାୟାର ହେଇକି ଯେ ଫିଲ୍ମ କରିଛନ୍ତି। ମୋତେ ବି ଡାକିଥିଲେ ଦିଲ୍ଲୀ ଏଇ ଫିଲ୍ମର ଇଏ କରିବା ପାଇଁ। ତ ଯେତେବେଳେ ମୁଁ ଶୁଣିଲି, ମୁଁ କହିଲି ଯାହା ହଉ, ମୋ କାମ ଯାକ ଯେହେତୁ ମୋ ପଞ୍ଚାୟତରେ ଯେଉଁ ଶିକ୍ଷା ଆରମ୍ଭ କରିଥିଲି, ସେଇଟା ବର୍ତ୍ତମାନ ବେଟି ପଢ଼ାଓର ନାରା ଜନ ଆନ୍ଦୋଳନରେ ପରିଣତ ହେଇଛି ଭାରତରେ। ଏବଂ ଯେଉଁ ପଞ୍ଚାୟତରେ 5 କିଲୋ ଲେଖେ ପର ହେଡ଼୍ ରାସନ କାର୍ଡ଼ ପାଇଁ ମୁଁ ସରକାରକୁ କହିଥିଲି, ସେଇଟା ବି ଲାଗୁ ହେଇଛି। ଓଡ଼ିଶାରେ ମଧ୍ୟ ମହିଳା ଗ୍ରାମ ସଭା ଆଉ 14 ଫାଇନାନ୍ସ ବଜେଟରେ ମହିଳାମାନଙ୍କ ପାଇଁ ବଜେଟ୍ ସଂରକ୍ଷଣ କରିବା ପାଇଁ କହିଥିଲି। ଆଉ ଏ ବିଭିନ୍ନ କରିଥିଲି କାମ। ତ ଆମର ଯେଉଁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ବିଜେତା, ସେ ବହୁତ ଗୁଡ଼ିଏ ଫିଲ୍ମ କରିଛନ୍ତି, ପ୍ରବୀଣ ମୋଚଲି, ଡାଇରେକ୍ଟର ଆଉ ରାଇଟର। ସେ ମୋତେ କଲେକ୍ଟରେଟ୍ ଅଫିସରୁ ମୋ ନମ୍ବର ନେଇକି ମୋତେ ଡାକିଥିଲେ ଏବଂ ମୋତେ ଇନ୍ସପାୟାର ହେଇକରି ଫିଲ୍ମଟା କରିଛନ୍ତି, because India is young nation of the world, education is a power, ଯେ ଗୋଟେ ଏଜୁକେଟେଡ଼ ଓମେନ୍ କେମିତି କ'ଣ କାମ କରିଛି। ଏଥିରେ କୈଲାସ ଖେର ଗାୟକ ଅଛନ୍ତି, ସୀମା ବିଶ୍ୱାସ ଯିଏକି ବହୁତ ଥର ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି, ସେ ଏଥିରେ ବି ରୋଲ୍ କରିଛନ୍ତି। ତା ସହିତ ଆରିଆନା ସଜନାନୀ, ଯିଏ ହଲିଉଡ଼ର ଫିଲ୍ମ କରିଛନ୍ତି, ବଲିଉଡ଼ର ବି ଫିଲ୍ମ କରିଛନ୍ତି, ସେ ବି ଜଣେ ଆମେରିକାରୁ ଆସିକି ଲସ୍ ଏଞ୍ଜେଲରୁ ଆସିଛନ୍ତି। ସେ ତାଙ୍କର ହିନ୍ଦୁସ୍ତାନୀ ତାର ଫାଦର। ତ ସିଏ ବି ଏଇ ଫିଲ୍ମରେ ମୋର ସରପଞ୍ଚର ୱାର୍କ ଦେଖିକି ଇନ୍ସପାୟାର ହେଇକି ଏ ଫିଲ୍ମଟା କରିଛନ୍ତି।
ଅର୍ଥାତ୍ ଫିଲ୍ମ ତିଆରି ପୂର୍ବରୁ ପୁରା ଟିମ୍ ଆସିଥିଲେ ଆପଣଙ୍କର ଏରିଆକୁ ବୁଲିବା ପାଇଁ, ଢୁଙ୍କାପଡ଼ାରେ କେମିତି ଡେଭଲପ ହେଇଛି, କେମିତି ଷ୍ଟ୍ରିମଲାଇନ୍ କରାହେଇଛି?
ତ ମୋତେ ଡାକିଥିଲେ। ନାଇଁ ଆଜ୍ଞା, ଏଇଟା ହେଉଛି ଇନ୍ସପାୟାର ଷ୍ଟୋରି। ମୋତେ ଯେଉଁ ମୋର ଇନ୍ସପାୟାର ହେଇକିରି film, this is not my biopic. ଏଟା ଇନ୍ସପାୟାର ହେଇକି ଯେଉଁ ମୋର କାମ, ଗୋଟେ ୟଙ୍ଗ ଲେଡ଼ି ଆସିକି ସରପଞ୍ଚ ବା ମାନେ ଅନମ୍ୟାରିଡ଼ ଲେଡ଼ି ଜଣେ ଏତେ ହାଇ କ୍ୱାଲିଫାଇ। ମୁଁ ସେତେବେଳେ ଇନଭେଷ୍ଟମେଣ୍ଟ ଅଫିସର ଚାକିରି ଛାଡ଼ିକି ପଞ୍ଚାୟତରେ ଯେଉଁ କାମ କରିଥିଲି ଆଉ ଯେଉଁଟାକି ସକ୍ସେସ୍ ହେଇଥିଲା, ରାଜ୍ୟରେ ଆଉ ଦେଶରେ ଲାଗୁ ହେଇଛି କିଛି ଜିନିଷ। ତ ଏଇଟା ଇଣ୍ଡିଆନ୍ ଓମେନ୍ ମାନଙ୍କର ଏମ୍ପାୱାର ଉପରେ ଦେଖାହେଇଛି ଯେ ସେଇଟା ଢୁଙ୍କାପଡ଼ା ପଞ୍ଚାୟତ, ଗଞ୍ଜାମ ଜିଲ୍ଲା ର ଠୁ ଯେଉଁ ଗୋଟେ ଜିନିଷ ବାହାରିଥିଲା, ସେଟା ଦେଶରେ ରାଜ୍ୟରେ ଲାଗୁ ହେଉଛି। ଏବଂ ନାରୀ ଶିକ୍ଷାଟାର କେତେ, education is a power, so ଏଇଟାକୁ ଦେଖା ହେଇଛି। ଆଉ ତା ସହିତ ଓମେନ୍ ଏମ୍ପାୱାରମେଣ୍ଟ, ରାଜନୈତିକ କ୍ଷେତ୍ରରେ ମହିଳାକୁ ଦାୟିତ୍ୱ ଦିଆଗଲେ ସେ କ'ଣ କିଛି କରିପାରୁଛି, ସେଇଟା ହେଉଛି ବେଶୀ ଇନ୍ସପାୟାର କରାହେଇଛି, because India is young nation of the world and Bharat ହେଉଛି ଗାଁର ଦେଶ। ତ ଗାଁରେ 70 ଭାଗ ଲୋକ ପ୍ରାୟ ରହୁଛନ୍ତି। ତ ଗାଁକୁ ସବୁ ପ୍ରକାର ସୁବିଧା ସୁଯୋଗ ସରକାର ସ୍ତରରୁ ଆସୁଛି। ସେଇଟା କେମିତି ପ୍ରପର ୟୁଟିଲାଇଜ୍ କରାଗଲେ କେମିତି ଗାଁର ଉନ୍ନତି ସହିତ ଦେଶର ଉନ୍ନତି ହେଉଛି, ରାଜ୍ୟର ଉନ୍ନତି ହେଉଛି। ଏବଂ ଯେଉଁ ମହିଳା ସଶକ୍ତିକରଣ, ଆଜି ଓଡ଼ିଶା ଭାରତର ଏକ ଉଦାହରଣ ସୃଷ୍ଟି କରିଛି ମିଶନ ଶକ୍ତି। ସେ ମିଶନ ଶକ୍ତି ଜରିଆରେ ମୁଁ ମହିଳାମାନଙ୍କ ପାଇଁ ସ୍ୱାସ୍ଥ୍ୟ, ଶିକ୍ଷା, ରୋଜଗାରର ବ୍ୟବସ୍ଥା କରାଇଥିଲି। ଆଉ ସବୁବେଳେ ଯେତେବେଳେ ମୁଁ ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରକୁ ଯାଏ, ମୋ ମହିଳା ସଶକ୍ତିକରଣ ଓଡ଼ିଶାକୁ ଦେଖାଏ। ରାଜ୍ୟ ସରକାର ଯେଉଁ 50% ସଂରକ୍ଷଣର ବ୍ୟବସ୍ଥା କଲେ ଓଡ଼ିଶାରେ, ତା ଦ୍ୱାରା ମହିଳାମାନେ କେତେ ଆଗକୁ ଯାଇଛନ୍ତି। ଆଉ ଭାରତ ହେଉଛି ଓଡ଼ିଶା ହେଉଛି, ଭାରତର ଓଡ଼ିଶା ହେଉଛି ଗୋଟେ ଏମିତି ରାଜ୍ୟ ଯେଉଁଟାକି ସ୍ୱତନ୍ତ୍ର ବଜେଟ୍ ପାସ୍ ସହିତ ମହିଳାମାନଙ୍କ ପାଇଁ ଆର୍ଥିକ ବିକାଶ ସହିତ ସାମାଜିକ ପରିବର୍ତ୍ତନର ଯେଉଁ ବ୍ୟବସ୍ଥା କରାଯାଇଛି ମିଶନ ଶକ୍ତି, ସେଇଟାରେ ମୁଁ ବହୁତ କାମ କରିଛି। ଆଉ ତା ଦ୍ୱାରା ମହିଳାମାନଙ୍କର କିପରି ଉନ୍ନତି ହେଇପାରିବ। ଆଜ୍ଞା।
ମ୍ୟାଡ଼ାମ, ଏଇ ଚଳଚ୍ଚିତ୍ରରେ ଢୁଙ୍କାପଡ଼ା କଥା କୁହାଯାଇଛି, ଆରତୀ ଦେବୀଙ୍କ କଥା କୁହାଯାଇଛି।
ଆଜ୍ଞା, ଏଇ ଯେଉଁ ସେ କହିଛନ୍ତି ଯେ ଇନ୍ସପାୟାର ହେଇକିରି ଆମେ ସେଇ ଢୁଙ୍କାପଡ଼ାର ସରପଞ୍ଚ ଆରତୀ ଦେବୀ ଯେଉଁ ଚାକିରି ଛାଡ଼ିକି ଆସିକି ଗାଁ ପାଇଁ କାମ କରିଥିଲେ, ସେ ଭାରତର ସବୁ ସରପଞ୍ଚକୁ ସର୍ଚ୍ଚ କଲା ପରେ ସେ ଦେଖିଲେ ଯେଉଁ ମୋ କାମ ଗୁଡ଼ାକ ତାଙ୍କୁ ଇନ୍ସପାୟାର ହେଇଥିଲା, ତେଣୁକରି ସେ ମୋଠୁ ଇନ୍ସପାୟାର ହେଇକିରି ଏ ଫିଲ୍ମଟା ବାହାର କରିଛନ୍ତି।
ଆଚ୍ଛା, ଯେଉଁ ଘଟଣାକ୍ରମ ଗୁଡ଼ିକ ଆପଣଙ୍କ ଜୀବନ ସହିତ ଘଟିଛି, ଯେମିତି 2014ରେ ଓବାମା ସରକାର ସମୟରେ ଆପଣ ଆମେରିକା ଯାଇଥିଲେ, ଭାରତରୁ ଏକମାତ୍ର ପ୍ରତିନିଧି ଭାବେ ଲିଡରସିପ୍ ସମିଟରେ ଭାଗ ନେଇଥିଲେ, ଏସବୁ କଥା ଗୁଡ଼ିକ ସେଥିରେ ସ୍ଥାନ ପାଇଛି ଚଳଚ୍ଚିତ୍ରରେ?
ସେଗୁଡ଼ାକ ବାୟୋପିକ୍ ଯଦି ଫିଲ୍ମ କରିଥାନ୍ତେ, ତାହେଲେ ମୋର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କାର୍ଯ୍ୟକଳାପ ରହିଥାନ୍ତା। ଏଇଟା ମୋର ଇନ୍ସପାୟାର ହେଇକିରି ଫିଲ୍ମ କରିଛନ୍ତି। ସେ ଦୁଇଟା ଜିନିଷ ମୋଠୁ ଟେକଅପ୍ କରିଛନ୍ତି, ଏଇ ଯେ single lady and high qualification sarpanch, ଯିଏକି ଚାକିରି ଛାଡ଼ିଥିଲା, ଶିକ୍ଷା ଉପରେ ଆଉ ଯେଉଁ ଅଧିକାର ଉପରେ ସେ ସାବ୍ୟସ୍ତ କରିଥିଲେ, ସରକାରର ଯୋଜନା ଗୁଡ଼ାକୁ କିପରି ଆଣିକିରି ଗାଁରେ ଲଗେଇଥିଲେ, ସେ ଉପରେ ଅଧିକ ଗୁରୁତ୍ୱ ଦିଆହେଇଛି। ଆଉ ଏଜୁକେସନ୍, ଓମେନ୍ ଏମ୍ପାୱାରମେଣ୍ଟକୁ ନେଇକିରି ଫିଲ୍ମଟା କରିଥିବାରୁ ମୋତେ ଡାକିବାରୁ ମୁଁ ଯାଇଥିଲି ଆଜ୍ଞା।
ନାଇଁ, ଯେଉଁ ବ୍ୟବସ୍ଥା ଗୁଡ଼ିକ ଆପଣ ପରିବର୍ତ୍ତନ ଆଣିଛନ୍ତି, ଓମେନ୍ ଏଜୁକେସନ୍ କଥା କହୁଛନ୍ତି ଆପଣ, ପିଡିଏସ୍ରେ କେମିତି ଯୋଗାଣ ହେଇପାରିବ ସୁବିଧାଜନକ ଭାବରେ, ଅନେକ ପରିବର୍ତ୍ତନ ଆଣିଥିଲେ ଏବଂ ଜଣେ ମହିଳା ଚାହିଁଲେ ଯେଉଁ ତୃଣମୂଳ ରାଜନୀତି, ଗ୍ରାମାଞ୍ଚଳ ରାଜନୀତିରେ କେମିତି ପରିବର୍ତ୍ତନ ଆଣିପାରେ, ସେଇ କଥାଟି ହିଁ ଫିଲ୍ମରେ ଫୋକସରେ ଅଛି କି?
ହଁ, ସେଇ ଫୋକସରେ ରଖାହେଇଛି। ଯେହେତୁ ଏଇଟାକୁ ଯଦି ଟୋଟାଲି ଇଏ କଲେ ସେମାନଙ୍କର ସେନ୍ସର ବୋର୍ଡ଼ରେ ପ୍ରୋବ୍ଲେମ୍ ହେଇପାରେ, ତ କିଛି କମେଡ଼ି ମିଶେଇକି ଏଇଟା ଗୋଟେ ଅଲଗା ମୋଡ଼ରେ ନେଇକି ଗୋଟେ ସେଟା ଗୋଟେ ଶୋ କରାହେଇଛି, ଇନ୍ସପାଇରେସନ୍ ଷ୍ଟୋରି କରିକିରି ମୋର କରିଛନ୍ତି। Not it is my biopic film, it is inspiration.
ତଥାପି 2014ରେ ରାଜୀବ ଗାନ୍ଧୀ ଲିଡରସିପ୍ ଆୱାର୍ଡ ଆପଣ ପାଇବା, ଚଳଚ୍ଚିତ୍ରରେ ଯିଏ ଅଛନ୍ତି ଆପଣଙ୍କ ଭୂମିକାରେ ବା ସରପଞ୍ଚ ଭୂମିକାରେ, ତାଙ୍କୁ ଏଇ ଗୁଡ଼ିକ କୁହାଯାଇଛି କି ନାହିଁ ବା ଦେଖାଯାଇଛି କି ନାହିଁ ଯେ ଜଣେ କାମ କରେ ସଫଳତା କେମିତି ମିଳେ?
ଆରିଆନା ସଜନା ହଁ ଆଜ୍ଞା, ହଁ, ସେ ଆରିଆନା ସଜନାନୀ ଅଛନ୍ତି ମୋର, ମାନେ ମୋ ସରପଞ୍ଚ ଭୂମିକାରେ ସେ କାମ କରିଛନ୍ତି।
ଭୂମିକାରେ,
ଆରିଆନା ସଜ ଆଜ୍ଞା, ସେ ଯେଉଁ ଗୋଟେ ୟଙ୍ଗ ଲେଡ଼ି, ସେ ମଧ୍ୟ ଆମେରିକାରୁ ଆସିଛନ୍ତି। ତାଙ୍କ ବାପା ଜଣେ ହିନ୍ଦୁସ୍ତାନୀ ପ୍ରକୃତରେ, ତ ସେ ହଲିଉଡ଼ରେ ବହୁତ ଫିଲ୍ମ କାଢ଼ିଛନ୍ତି ଏବଂ ବଲିଉଡ଼ରେ ବି ସେ ଜଣେ ସିଙ୍ଗର ବି। ସେ ଯେତେବେଳେ ଦେଖିଲେ ଭାରତକୁ ଆସିଲା ପରେ, ଯେହେତୁ ସେ ଭାରତରେ ତାର ବାପା ହେଉଛନ୍ତି ହିନ୍ଦୁସ୍ତାନୀ, ତ ସେ ବହୁତ ଇନ୍ସପାୟାର ହେଇଥିଲେ ଗ୍ରାସରୁଟ୍ ସ୍ତରରେ ଯେ ଯେହେତୁ ରାଜନୈତିକ କ୍ଷେତ୍ରରେ ପଞ୍ଚାୟତ ହେଉଛି ମୂଳଦୁଆ ଦେଶ ଗଠନର, ତ ତେଣୁ ସେ ଏଇ ଫିଲ୍ମଟାକୁ ମୋର
ମ୍ୟାଡ଼ାମ, ଇଏ ତ ଗଲା ଚଳଚ୍ଚିତ୍ରର କଥା। ନେତାମାନେ ବାରମ୍ବାର ନିର୍ବାଚନ ଲଢ଼ିବା ପାଇଁ ଚାହାନ୍ତି, ଇଏ ଗୋଟେ ନିଶାରେ ପରିଣତ ହେଇଯାଏ। ଆପଣ ଗୋଟିଏ ଥର ସରପଞ୍ଚ ହେବେ ବୋଲି କାହିଁକି ନିଷ୍ପତ୍ତି ନେଇଥିଲେ? ବର୍ତ୍ତମାନ ସମୟରେ ଆପଣଙ୍କୁ ପୂର୍ବତନ ସରପଞ୍ଚ ବୋଲି କୁହାଯାଉଛି। ଯେତେବେଳେ ଆମେରିକା ପର୍ଯ୍ୟନ୍ତ ଆପଣଙ୍କର ନାଁ ଥିଲା, ଏତେ ନାଁ କମେଇଥିଲେ, ଆୱାର୍ଡ ପାଇଥିଲେ, ତ ଗୋଟିଏ ଥର ସରପଞ୍ଚ ହେବେ, 5 ବର୍ଷ ଭିତରେ ଯାହା କିଛି କରିବେ, ଏ ନିଷ୍ପତ୍ତି କାହିଁକି ନେଇଥିଲେ?
ଆଜ୍ଞା, ଗୋଟେ ଥର ସରପଞ୍ଚ ହେଇଥିଲି। ମୁଁ ସରପଞ୍ଚ କରାଇବା ପାଇଁ ଚାହୁଁଥିଲି, ଯେହେତୁ ମହିଳାମାନଙ୍କୁ ଗୋଟେ ଆରତୀ ଦେବୀ କ'ଣ ଏଇସବୁ କରିପାରିବ କି? ମୋତେ ମୁଁ ଚାହୁଁଥିଲି ମୋ ଭଳି ଆରତୀ ଦେବୀ ଆହୁରି ଗୋଟେ ସୃଷ୍ଟି ହେଉ। ଯେହେତୁ ସେ ତେଣୁକରି ମୁଁ ଯେତେବେଳେ ପଞ୍ଚାୟତରେ ସରପଞ୍ଚ 5 ବର୍ଷ ସରିଥିଲା, ଅନକଣ୍ଟେଷ୍ଟ ସରପଞ୍ଚ ଗୋଟେ ମହିଳାକୁ କରିଥିଲି। ଆମ ଗାଁର ଝିଅ, ସେ ଆମ ଗାଁରେ ବୋହୂ ହେଇଥିଲେ। ବର୍ତ୍ତମାନ ବି ଏବେ ଯେଉଁ ପଞ୍ଚାୟତର ୟଙ୍ଗ ପୁଅ ଜଣେ ସରପଞ୍ଚ ହେଇଛି, ମୁଁ ବି ପୁରା ଗାଁରେ 2-3 ମାସ ରହିକି ତାଙ୍କ ସହିତ ସହଯୋଗ କରିକିରି ତାଙ୍କୁ ସରପଞ୍ଚ କରେଇଛୁ ଆମେ ଆଜ୍ଞା।
ଆଶା କରିବା ଯେ ଆପଣଙ୍କ କାହାଣୀ ଉପରେ ଆଧାରିତ ହେଇଥିବା ଚଳଚ୍ଚିତ୍ର ସମସ୍ତଙ୍କୁ ପସନ୍ଦ ଆସୁ ଆଉ ଆପଣଙ୍କ ନାଁ ଆହୁରି ମଧ୍ୟ ଆଗକୁ ଯାଉ। ଓଡ଼ିଶାର ଗ୍ରାମାଞ୍ଚଳର ଗୋଟିଏ ଝିଅ କେମିତି ପରିବର୍ତ୍ତନର ଧାରାରେ ନିଜକୁ ସାମିଲ କରିପାରେ ଆଉ ପରିବର୍ତ୍ତନ କରିପାରେ, ଏ କଥା ପୁରା ଭାରତ ଆହୁରି ଭଲ ଭାବରେ ଜାଣୁ। ବହୁତ ବହୁତ ଧନ୍ୟବାଦ ଆରତୀ ଦେବୀ ଆମ ସହିତ ଯୋଡ଼ି ହେଇଥିବାରୁ।